Hello friends, I welcome all of you. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି, ଓଏସ୍ର ଫର୍ମ ଫିଲ୍ଅପ୍ 10 ତାରିଖରୁ ଷ୍ଟାର୍ଟ ହେଇଯିବ। ଯେଉଁମାନେ ଏଇ ବର୍ଷ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 10 ଜାନୁଆରୀରୁ ଷ୍ଟାର୍ଟ ହେଉଛି। ତ କଥା ହେଉଛି, ଆପଣମାନେ ଯେଉଁ ଫର୍ମ ଫିଲ୍ଅପ୍ କରିବେ, ସେଥିରେ ଯେଉଁ ଅପସନାଲ୍ ଅଛି, ତା ବିଷୟରେ ଆପଣ ଜାଣିବା ବହୁତ ଜରୁରୀ। ପାଖାପାଖି 30ଟା ପାଖାପାଖି ସବଜେକ୍ଟ ଅଛି, ଯାହାକୁ ଅପସନାଲ୍ କହୁଛନ୍ତି। ମନେ କରନ୍ତୁ science subject, physics, chemistry, botany, zoology, agriculture, animal husbandry, ବହୁତ ଗୁଡ଼ିଏ ଅଛି। ମେକାନିକାଲ ଇଞ୍ଜିନିୟରିଂ ବି ଅଛି। ଆର୍ଟ୍ସରେ ବି political science, public administration, philosophy, anthropology, English literature, Odia literature, Hindi literature, ଏମିତି 30ଟା ପାଖାପାଖି ସବଜେକ୍ଟ ଅଛି। But guys, you should be very very careful. You should be very very careful while choosing the optional, because choosing optional is very important for your final selection. Final selection ପାଇଁ ଅପସନାଲ୍ ଚୁଜ୍ କରିବା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲ୍ ଦେଇଛି। ଯେଉଁମାନେ ଜାଣିପାରୁନାହାନ୍ତି, ଟେଲିଗ୍ରାମ ନମ୍ବର ମେସେଜ୍ କରିପାରିବେ ବା ଡାଇରେକ୍ଟ ଏଇ ଯେଉଁ ନାଁ ଅଛି OSTV official, join କରିପାରିବେ। ତ କଥା ହେଉଛି, ଅପସନାଲ୍ ଆପଣଙ୍କର ଯେଉଁଥିରେ ଭଲ ହେଉଛି, ସେଇ ସବଜେକ୍ଟ ରଖିବେ ବା ଆଭେଲେବିଲିଟି ଅଫ୍ ମେଟେରିଆଲ୍ ବା ବୁକ୍ସ ଏବଂ ତା ସହିତ ଗାଇଡ଼ କରିବା ପାଇଁ ଜଣେ କି ଆପଣଙ୍କ ପାଖରେ ରହିବା କଥା। ବୁଝିପାରୁଛନ୍ତି? ଏମିତି ମନ ଇଚ୍ଛା ଯଦି ଅପସନାଲ୍ ରଖିବେ, ତାହେଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ ପ୍ରିଲିମ୍ କ୍ଲିୟର୍ କଲା ପରେ। ଆପଣମାନେ ଯାହା ଅପସନାଲ୍ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ମେସେଜ୍ କରିକି ତାର ଆନାଲିସିସ୍ ପାଇପାରିବେ ଟେଲିଗ୍ରାମରେ। ଟେଲିଗ୍ରାମ ନମ୍ବର ଦିଆଯାଇଛି, ଆପଣ ଟେଲିଗ୍ରାମ କରିପାରିବେ। ଆଉ ଯଦି ପର୍ସନାଲ୍ ଆପଣ ଚାହୁଁଛନ୍ତି, OSTV ଆପଣମାନଙ୍କୁ କ'ଣ ସପୋର୍ଟ କରିପାରିବ, ତାହେଲେ public administration, philosophy, geography, history, ଏଇ ଚାରୋଟି ଆମେ ସହଯୋଗ କରିପାରିବୁ, ୱିଥ୍ ସାଂସ୍କ୍ରିଟ ଅଲସୋ, ପାଞ୍ଚଟା ସବଜେକ୍ଟ। କିନ୍ତୁ ମୋର ପ୍ରାୟ ମ୍ୟାକ୍ସିମମ୍ ପିଲା, thousands of students, they always prefer public administration, philosophy. ତାପରେ ସେକେଣ୍ଡର ମାନେ ସେକେଣ୍ଡ ପ୍ରିଫରେନ୍ସରେ ଜୋଗ୍ରାଫି ଆଉ ହିଷ୍ଟ୍ରି ଆସେ। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ରଖିଲେ ମାତ୍ର ଦୁଇଟା ୱେରେ ହେଇଯିବ, ପ୍ରାୟ 85% କୋଶ୍ଚିନ୍ ବି ରିପିଟ୍ ହେଉଛି। ଆଉ ଫିଲୋସଫି ରଖିଲେ ମାତ୍ର 20 questions you have to practice and all questions are repeated in nature. ସବୁ କୋଶ୍ଚିନ୍ ଫିଲୋସଫିରେ ରିପିଟ୍, ସବୁ କୋଶ୍ଚିନ୍। ଆପଣ OPS site ଯାଆନ୍ତୁ ବା ଟେଲିଗ୍ରାମ କରନ୍ତୁ, ମୁଁ ଆପଣଙ୍କୁ ଦେଇଦେବି। ସୋ ଆମେ ଆମଠୁ ଯଦି ଗାଇଡ଼େନ୍ସ ଚାହୁଁଛନ୍ତି, ତାହେଲେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆଉ ଫିଲୋସଫି ନେଇପାରିବେ ଗାଇଡ଼େନ୍ସ ବା ଜୋଗ୍ରାଫି, ହିଷ୍ଟ୍ରି ବି ନେଇପାରିବେ। ଠିକ୍। ଆଉ ଗୋଟେ କଥା, ଯେଉଁମାନେ ଫେବୃଆରୀ 5 ତାରିଖରେ UPSC form ଭରିବେ, ସେମାନେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କିମ୍ବା ଫିଲୋସଫି ରଖନ୍ତୁ, ହାଇଲି ସ୍କୋରିଂ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ଆପଣମାନଙ୍କୁ ବାଧ୍ୟ କରୁଛି। ଆପଣଙ୍କର ଯାହା ଚଏସ୍ ରଖନ୍ତୁ। କିନ୍ତୁ ଯଦି ଆମ ଗାଇଡ଼େନ୍ସ ଚାହୁଁଛନ୍ତି, ତାହେଲେ ସେଠି ତ ଗୋଟେ ଅପସନାଲ୍ ଅଛି। କେଉଁଠି? ୟୁପିଏସ୍ସିରେ। So in UPSC you have to keep only one subject, one optional. So guys, it will be better to keep philosophy or public administration ଯଦି ଆମ ଗାଇଡ଼େନ୍ସରେ ଚାହୁଁଛନ୍ତି। ନଚେତ ଆପଣ ଅନ୍ୟ କେଉଁଠି ଯଦି ଗାଇଡ଼େନ୍ସ ଚାହୁଁଛନ୍ତି, ଅନ୍ୟ ସବଜେକ୍ଟ ରଖିପାରିବେ। ସେମିତି ମାନେ ନାହିଁ ଯେ ଆମଠୁ ଗାଇଡ଼େନ୍ସ ନେବେ। ଆମଠୁ ମହା ମହାଜ୍ଞାନୀ ଅଛନ୍ତି। ଆମେ କିଛି ବେଶୀ ଜ୍ଞାନୀ ନୁହଁ। ଜଷ୍ଟ ଯେତିକି ଦରକାର ସେତିକି ଆମ ପାଖରେ ଅଛି, ଆପଣଙ୍କ ସିଲେକ୍ସନ୍ ହେଇଯିବ। ଠିକ୍। ତେବେ ସେ ଯାହା ହଉ, ଯଦି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆଉ ଫିଲୋସଫି ରଖୁଛନ୍ତି ବା ଜୋଗ୍ରାଫି, ହିଷ୍ଟ୍ରି ରଖୁଛନ୍ତି, ଆମଠୁ ଗାଇଡ଼େନ୍ସ ପାଇପାରିବେ। ଅଦର ସବଜେକ୍ଟ ଅନ୍ୟମାନଙ୍କ ଯାହା ପାଖରୁ ଚାହୁଁଛନ୍ତି, ଗାଇଡ଼େନ୍ସ ନିଅନ୍ତୁ। ତେବେ ସେ ଯାହା ହଉ, ଆପଣମାନେ ବହୁତ ପିଲା ଆମର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ଫିଲୋସଫି OPSC ରଖୁଛନ୍ତି ଏବଂ ଅଧିକାଂଶ ପିଲା ସିଙ୍ଗଲ ଅପସନାଲ୍ ଫିଲୋସଫି କିମ୍ବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ରଖୁଛନ୍ତି ୟୁପିଏସ୍ସିରେ।
So guys, you should choose optional very very carefully, କାରଣ ଆମର ଯଦି ଅପସନାଲ୍ ଚୁଜିଂ ଖରାପ ହେଇଗଲା, ତାହେଲେ ସବୁ ସରିଗଲା, ବୁଝିପାରୁଛନ୍ତି? ତେଣୁ ଆପଣମାନେ ଯାହାର କିଛି ଅସୁବିଧା ଅଛି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ ଟାଇମ୍ ଅଛି, ତ ଆପଣମାନେ ତୁରନ୍ତ ଟେଲିଗ୍ରାମ କରନ୍ତୁ ଏବଂ ଷ୍ଟ୍ରାଟେଜି ଜାଣିକରି ପ୍ରିପାରେସନ୍ କରନ୍ତୁ, ସିରିୟସଲି ପ୍ରିପେୟାର କରନ୍ତୁ। ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ପାଇବେ, କେହି ଅଟକି ପାରିବେନି, ଆରାମସେ ହେବ। ଏଥର ଆମର ପୁଣି 93 ଜଣ କେମିତି ପାଇଲେ, ବୁଝିପାରୁଛନ୍ତି? ପ୍ରିଲିମ୍ ତ ପ୍ରିଲିମ୍ ସେ 1100 ପାର କରିଯାଇଛି। ମୁଁ ଭାବୁଛି ଏଥର 100+ ସିଲେକ୍ସନ୍ ହେବ, ଗଡ଼୍ ବ୍ଲେସିଂ। ଆମେ ତିନି ଚାରିଟା ପିଲାଙ୍କୁ ପଢ଼ଉଥିଲୁ, ଆଜି ଥାଉଜେଣ୍ଡସ୍ ଅଫ୍ ଷ୍ଟୁଡେଣ୍ଟସ୍, ମାନେ ଖାଇବା ପିଇବା ବି ଟାଇମ୍ ନାହିଁ। ତେବେ ସେ ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦ। ଆପଣମାନେ ପଢ଼ନ୍ତୁ, ଯେଉଁଠି ଇଚ୍ଛା ହେଉଛି ପଢ଼ନ୍ତୁ, କିନ୍ତୁ ପଢ଼ନ୍ତୁ। ଆମ ପାଖରେ କିଛି ମ୍ୟାଣ୍ଡେଟରୀ ନାହିଁ। ଯେଉଁଠି ଯାହାର ମନ ହେଉଛି ପଢ଼ନ୍ତୁ, କିନ୍ତୁ ପଢ଼ନ୍ତୁ, ବୁଝିପାରୁଛନ୍ତି? Wish you all the best. Thank you for joining Telegram channel. Choose your optional very very carefully. Thank you very much. Thank you for joining Telegram and thank you for subscribing. Wish you good luck.